Back to my YouTube channel. This is Mr. Rahul Love Life. ତ ଚାଲନ୍ତୁ, ଆଜି ଦେଖିବା ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ବାବା ଗୁପ୍ତେଶ୍ୱର ଟେମ୍ପଲ୍ ଆଉ କାଉଡ଼ିଆମାନଙ୍କର ଦର୍ଶନ କରିବା। ସେଥିପାଇଁ ଚାଲନ୍ତୁ ଯିବା, ଦେଖିବା ଆଉ ଦେଖେଇବି ସେଠିକାର ମାହୋଲ କେମିତିକା। ଆଉ ଆଜିକାର ମାହୋଲ ବି, ନେଚର ବି ବହୁତ ଭଲ ଅଛି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ତାଙ୍କେ ଦେଖେଇବେ। ଚାଲନ୍ତୁ, ଏଇଠୁ ମାତ୍ର କିଛି କିଲୋମିଟର, ଯାହା ବି 2-3 କିଲୋମିଟର ହେବ। ତ ଚାଲନ୍ତୁ ଯିବା ଭିଡ଼ିଓ की तरफ। Let's
ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇ ଦିଅନ୍ତୁ। ଏହା ଫଳରେ ଆମ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ତରଫ ଯିବା। ଜୟ ଜଗନ୍ନାଥ।
ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ବାବା ଗୁପ୍ତେଶ୍ୱରଙ୍କ ଟେମ୍ପଲରେ। ଚାଲନ୍ତୁ, ପ୍ରଥମେ ଆମେ ବାବାକୁ ଦର୍ଶନ କରିବା, ତାପରେ ଦେଖିବା। କ୍ୟାମେରାମ୍ୟାନକୁ କହିବି।
ବ୍ୟାଙ୍କ ଖୋଲା ହେଇନି। ସିଧାସଳଖ ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାଙ୍କ।
ଏମିତିକା ବି ବ୍ୟାଙ୍କ ରହିଛି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ତ ଚାଲନ୍ତୁ, ପଇସା ତ ମିଳିଲାନି, ଯିବା ସିଧାସଳଖ
ଅନ୍ୟ କେଉଁ ଜାଗାକୁ।
ଅନ୍ୟ କୌଣସି ଜାଗାକୁ। ଚାଲ, बढ़ते वीडियो की तरफ।
ଭୋଗ କିଣି ସାରିଛୁ, ଚାଲନ୍ତୁ ଯିବା ମନ୍ଦିର ଉପରକୁ, ଦର୍ଶନ କରିବା ବାବା ଗୁପ୍ତେଶ୍ୱରକୁ। ଚାଲନ୍ତୁ।
ଦର୍ଶନ କରିବା ପୂର୍ବରୁ ଗୋଡ଼ ଧୋଇବାକୁ ପଡ଼ିବ। ତ ଡକ୍ଟର କ୍ୟାମେରାମ୍ୟାନ୍, ଗୋଡ଼ ଧୋଇ ଦିଅନ୍ତୁ।
ତ ଦେଖିପାରୁଥିବେ ଗୁପ୍ତେଶ୍ୱରର ମହଲ କେମିତିକା ହୋଇଛି। ଟିକେ କ୍ୟାମେରାମ୍ୟାନ୍। ଏମିତିକା ଅଛି ସବୁ ଏଇଠି। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ମହାବୀରଙ୍କର ମୂର୍ତ୍ତି ଅଛି। ତ ମନ୍ଦିର ଆହୁରି ବହୁତ ଉପରକୁ ଅଛି, ତ ଆପଣମାନଙ୍କୁ ସେଇଠିକି ବି ନେଇକି ଯିବୁ। ତ ଫ୍ରେଣ୍ଡ, ଏବେ ଧ୍ୟାନରେ ଶୁଣ, ଦଦା ଆମର ଏବେ ହନୁମାନ ଚାଳିଶା ପଢ଼ୁଛନ୍ତି ଏବଂ ସିକ୍ରେଟ୍ ଭିଡ଼ିଓ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। कंचन बरन बिराज सुबेसा, कानन कुंडल कुंचित केसा।
ତ ଫ୍ରେଣ୍ଡ, ଏବେ ଦାଦାର ହନୁମାନ ଚାଳିଶା ପଢ଼ା କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ କମ୍ପ୍ଲିଟ୍ ହେଇନି, କାହିଁକି ନା ଆମ ପାଖରେ ଏବେ ଟାଇମ୍ ନାହିଁ, ଯେହେତୁ ତୁମ ପାଇଁ ବି ଏବେ ଭିଡ଼ିଓ ଉପରକୁ ନେଇକି ଯିବା ଅଛି। ଚାଲ ଏବେ ଉପରକୁ ଯିବା। ଆଉ ତ ଏଠୁ ସବୁ ଏମିତି ଦେଖିପାରୁଥିବେ କେମିତି ହୋଇଛି। ତ ଏମିତିକା ମହଲ ରହିଛି ଏଇଠିକାର, ଦେଖ ବହୁତ ମସ୍ତ। ତ ଦାଦା ଆମର ଏମିତି ଚାଲି ଯାଉଛନ୍ତି। ତ ଦେଖ ଏଇଠି ମାନେ ଯୋଉ ଯାହାର ଚୁଟି କାଳା ସବୁ ମାନସିକ ଥାଉଛି, ଏଠି ସବୁ ଭୋଜି ଫୋଜି ରନ୍ଧା ହେଉଛି। ତ ଏଇଠି ସବୁ ମସ୍ତ ଅଛି ଏମିତି। ତ ଫ୍ରେଣ୍ଡ, ଯିଏ ବି ଏଠିକି ଆସୁଛନ୍ତି ତ ଭୋଗ ସମ୍ଭାଳିକି ଆଉ ମାଙ୍କଡ଼ ପ୍ରତି ସାବଧାନ, ଏଠିକାର ମାଙ୍କଡ଼ ବହୁତ ଦୁଷ୍ଟ। ତ let's go, बढ़ते हैं वीडियो की तरफ। ଏଇଠି ବହୁତ ଭିଡ଼ ଅଛି। ପଦ୍ମା ଦେଖିପାରୁଥିବେ ବହୁତ ଦୀପ ଫିପ ଲାଗିଛି, ଗୋଟେ ଅନ୍ଧାର ହେଇଯାଇଛି। ଯେହେତୁ ଦାଦା ଏଠି କିଛିଟା ପୂଜା କରୁଛନ୍ତି। ତ ମୁଁ ଆପଣମାନଙ୍କୁ ବାହାରକୁ ଗଲେ ଦେଖେଇବି। ତ ଏବେ ବର୍ତ୍ତମାନକୁ ଆମେ ପାରୁଥିବେ ଏଠି ଦାଦା ଏମିତି ସବୁ ପୂଜା କରୁଛନ୍ତି। ତ ବହୁତ ଭିଡ଼ ଅଛି ଯେହେତୁ ଏଠି ଦେଖିପାରୁଥିବେ, ବହୁତ ଭିଡ଼, ବହୁତ ଭିଡ଼ ଅଛି ଏଠି। ତ ବହୁତ ସାରା ଦୀପ ଲାଗିଛି ଏଇଠି।
ଦାଦା ବହୁତ ଭକ୍ତି ସହିତ ପୂଜା କରୁଛନ୍ତି। ଚାଲ ଦେଖିବା, ଭିତରକୁ ବି ଯାଇବା। ତ ଏଠି ବହୁତ ଅନ୍ଧାର ଅଛି ଯେହେତୁ, ତ ମୁଁ ଏବେ ରହୁଛି। ବାହାରକୁ ଗଲେ ଆପଣମାନଙ୍କୁ ସବୁ ଜିନିଷ ଦେଖିପାରୁଥିବେ ଦାଦାଙ୍କୁ। ଏବେ ଆମେ ଭିତରକୁ ଯିବୁ। ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଆପଣମାନଙ୍କୁ କେମିତି ଦେଖେଇବି ମୁଁ କିଛି ବୁଝିପାରୁନି। ଦେଖୁଥିବେ, ବହୁତ ଭିଡ଼, ବହୁତ ଭିଡ଼ ଅଛି।
ସେପଟେ ଅଛି, ସେପଟେ ଅଛି।
ସେ ଦାଦା ବହୁତ ଭକ୍ତିଙ୍କ ସହିତ ଏମିତି ପୂଜା କରୁଛନ୍ତି।
ତ ହେ ଗାଇସ୍, କିଛି ଏମିତି ଥିଲା ବାବା ଗୁପ୍ତେଶ୍ୱରଙ୍କ ଟେମ୍ପଲ୍। ତ ଚାଲନ୍ତୁ ବୁଲିକି ଟିକେ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠିକା ମାଙ୍କଡ଼ କେମିତି ଦୁଷ୍ଟ, ଜଣେ ବୁଢ଼ା ବାପାଙ୍କର ଭୋଗ ଛଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଆପଣମାନେ ବି ଆସିବେ, କେୟାରଫୁଲି ଆସନ୍ତୁ, ନହେଲେ ବିନା ଭୋଗରେ ଘରକୁ ଯିବାକୁ ପଡ଼ିବ। ତ ସିଧାସଳଖ ଆପଣ ଦେଖିପାରୁଥିବେ, ଇଏ ଆମର ଗୋଟେ କ୍ୟାମେରାମ୍ୟାନ୍ ସୁଜିତ, ଆଉ ଗୋଟେ କ୍ୟାମେରାମ୍ୟାନ୍ ଆମର ତଳ ଅଛନ୍ତି, ମନ୍ଦିର ଉପରକୁ ଯାଇନାହାନ୍ତି, ତାଙ୍କର କିଛିଟା ଅସୁବିଧା ପାଇଁ ତାଙ୍କେ ଯାଇନାହାନ୍ତି। ତ ଆପଣ ମନ ଦୁଃଖ କରନ୍ତୁନି, ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବା ମନ୍ଦିର ଉପରକୁ ଯିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା।
ତ ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ବାହାର ପାର୍କିଂ ଏରିଆ। ଏଠି କିଛିଟା କାଉଡ଼ି ଭାଇମାନଙ୍କର ପାଣି ଭାର ଥୁଆ ହୋଇଛି। ତ ଏବେ ଆମେ ଯିବୁ। ଦେଖନ୍ତୁ, ଏଠି କିଛି ମିଠା ଦୋକାନ ଅଛି, ଏଠି ବି କିଛିଟା ମିଠା ଦୋକାନ ଅଛି, ଆଉ ଏଠି ଆଇସ୍କ୍ରିମ୍ ବାଲା ଅଛନ୍ତି। ଯଦି ଆସୁଛନ୍ତି ତାହେଲେ ଆଇସ୍କ୍ରିମ୍ ନିଶ୍ଚୟ ଖାଆନ୍ତୁ। ଚାଲନ୍ତୁ ମନ୍ଦିରକୁ ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଫାଇନାଲି ଆମେ ବାହାରିଛୁ ଘରକୁ ଯିବା ପାଇଁ। ଆପଣମାନେ ଦେଖିଲେ ଭିଡ଼ିଓଟି କେଉଁ ପ୍ରକାର ବାବା ଗୁପ୍ତେଶ୍ୱରଙ୍କର। ଆଉ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଚ୍ୟାନେଲ୍ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏଇଠି ଆମେ ଭିଡ଼ିଓକୁ ରଖୁଛୁ।